ତ ଫାଇନାଲି ମୁଁ ଆସିକି ପହଞ୍ଚି ଗଲି ନେହୁର ବାଂଲାରେ। ଏଇଠି ଆମର ଜଣେ ଭାଇ ଲିଫ୍ଟ ମାଗୁଛନ୍ତି। ତ ଆଜି ଭାଇ ନେହୁର ବାଂଲା ପାରାଦୀପରେ ବହୁତ ସାରା ପର୍ଯ୍ୟଟକ ମାନେ ଆସିଛନ୍ତି ଏଇଠି ପିକନିକ ମାନେ ପାଇଁ। ଆଗରେ ଭାଇ ମା ମାନେ ଅଟକଉଛନ୍ତି କ'ଣ ପାଇଁ? କି ଟିକେଟ? ତ ବାଇକ୍ ପାଇଁ ଟିକେଟ୍ ମାଗୁଛନ୍ତି, କିନ୍ତୁ ମୋ ଫ୍ରେଣ୍ଡ ମାନେ ଭାଇ ଏଇଠି ଆମର 300 ଟଙ୍କା ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିଛନ୍ତି। ସେଇଥିପାଇଁ ଆମର ଟିକେଟ୍ ନାହିଁ, ମୋର ଟିକେଟ୍ ଫ୍ରି। ତ ଫିଲହାଲ ଆଗେ ଏଇ ଜାଗାରେ ଟିକେଟ୍ ନଥିଲା, ବଟ୍ ଏବେ କ'ଣ ପ୍ରଶାସନ କରିଛନ୍ତି ବୋଧେ ସାୟଦ ବାଇକ୍, କାର୍ ଯାହା ବି ଆସୁଛନ୍ତି ଟିକେଟ୍ ନେଉଛନ୍ତି। ବାଇକ୍ର ଭାଇ 10 ଟଙ୍କା ନେଉଛନ୍ତି, କାର୍ର କ'ଣ 300 ଟଙ୍କା। ଯେଉଁ ଫିଷ୍ଟି କରିବା ପାଇଁ, ଆମର ବଣଭୋଜି କରିବା ପାଇଁ 300 ଟଙ୍କା ନେଇଛନ୍ତି। ତ ଫିଲହାଲ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ନେହୁର ବାଙ୍ଗଳା ଭିତରେ ଏଣ୍ଟ୍ରି କରିସାରିଲିଣି। ଆଉ ଯେ ମଉସା ଆମର ଲିଫ୍ଟ ମାଗିଥିଲେ, ସେ ମଉସା ବି ଆମର ଆସିଥିଲେ ଯାଜପୁରରୁ, ଜିନ୍ଦଲରୁ। ତ ଫିଲହାଲ ମୋ ଫ୍ରେଣ୍ଡ ମାନେ ବି ଆସିଛନ୍ତି ଯାଜପୁରରୁ। ତ ଫିଲହାଲ ମଉସା ଆମର ଏଇଠି ଓହ୍ଲେଇବେ ଆଣ୍ଡ ମୁଁ ଏବେ ଖୋଜିବି ମୋ ସାଙ୍ଗମାନେ କୋଉଠି ଫିଷ୍ଟ କରୁଛନ୍ତି ଜଙ୍ଗଲ ଭିତରେ। ଭାଇ, ଜଙ୍ଗଲରେ ଭାଇ ଫିଷ୍ଟ ଭାଇ ଅଲଗା ରକମର। ମୁଁ ଅଲରେଡ଼ି ଆସିକି ପହଞ୍ଚିଗଲି ପାରାଦୀପର ନେହୁର ବାଙ୍ଗଲାରେ। ତ ଫିଲହାଲ ମଉସାଙ୍କୁ ଧନ୍ୟବାଦ, ମଉସା ଏଇଠି ହିଁ ରହିବେ।